ଭୋକ୍ ନାଇଁ କରବାର୍ ବୋଲଛନ୍, ଆଉ ଇଆଡ଼େ ନଡ଼ିଆ କୁରା ବନେଇକି ରଖା ହେଇଥିଲା, ସେଟା ଖାଇ ଦଉଛନ୍। ଆଉ ମତେ ବୋଲଛନ୍ କି ଆଜ୍ ମୁଇଁ ଏଇଟା ଖାଇ ଆସିଲି ନ, ବାକି ଭୋକ୍ କରବାର୍ ନାଇଁ ତାକୁ, ଟିକେ ଲେଟ୍ରେ ଖାଇଛନ୍ ଏଇଟା। ତ ଭୋକ୍ କରବାର୍ ନାଇଁ ବୋଲଛନ୍। ଆଉ କାଁ ବୋଲ, ମୁଇଁ କହିଲି ଦାଏଲ୍ ଗୁରା ସବୁ ଆନିଛେଁ, ବୋଇଲେ ଦାଏଲ୍ କାଣା ଆମ୍ବିଲା ଆନିଛୁ ବୋଲଛି ବୋଲଛନ୍। ବୋଇଲେ ଦାଏଲ୍ ପନିର୍ ଆନିଛେଁ, ବୋଇଲେ ପନିର୍ ତମର ଫେଭରେଟ୍, ଖାଇବ ତମେ।
ଏମିତି ତ ଭାତ ଦାଲ ଖାଇଛୁ ନା, ପନିର ମୁଁ ବି ଖାଇଛି।
ମତେ ଭୋକ୍ କରବାର୍ ନାଇଁ ହୋ। ବୋଇଲେ ଏଇଟା ହେଥିର୍ ଲାଗି ନାଇଁ ପାଲଟିକରି ବସିଛନ୍, ଭୋକ୍ ନାଇଁ ଫିର୍ ପଲାବେ ହେନ୍ତାଟା।
ଆଉ ଗୋଟେ କାଁ ମିଠା ଅଛି?
କାଁ ମିଠା?
ଗୋଟେ ପକେଟ୍ କାଁ ମିଠା ଅଛି?
ଦାଏଲ୍ ଆଉ ପନିର ଆନିଛେଁ। କାଁ ମିଠା? ପନିର।
ଓ, ଲେମ୍ଚା।
ଲେମ୍ଚା ଅଛି।
ଲେମ୍ଚା ଗୋଟେ ଖାଇଦେମି, ଖାଇମି। ତ ପାନି ମେରେ ନା ତ।
ନା ତ ଖାଇ। ଭଲ ଅଛି?
ତୁ ମଝି ଆଠ ଅଛି।
ପୁରା ତ ଆନେ ଗରମ କଲା ପରେ ସେନ୍ତା ହେଇଯାଏସି ଏଇଟା।
ମଝିଟା?
କେନ୍ତା ହେଇଯାଏସି, ଫ୍ରିଜ୍ ରହିଗଲା, ଟାଣ ହେଇଯାଇଥିଲା, ସଫ୍ଟ ହେଇଥିଲା, ଗରମ କରି ଗୋଟେ।
ନାଇଁ।
ହଁ, ଏଇ ଗୁଟକା ଖାଇ ଭାବି। ହେଲେ ସବୁ ସଫ୍ଟ ଥିଲା। ଓ। କାଁ ହେଲା? କାଁ ହେଲା? ମାନେ ବସିକରି ମୋର୍ ସୁମି ଛାଡ଼ିଥିଲା ଭିଡ଼ିଓ ମାନେ ଆଗରଟା, ଛୋଟ ଛୋଟ ଥିଲେ ଟିକେ ମାନେ, ତ ସେ ଭିଡ଼ିଓ ମାନେ ଦେଖୁଛନ୍। ଆଜି ତ ସୁମି ଭିଡ଼ିଓ ଛାଡ଼ି ପାରବାନି ସେ ତାର୍ କାମ୍ ଲାଗି। ତ ସେଇଟା ଦେଖୁଛନ୍, ତାକୁ ଭଲ ଲାଗୁଛି ସେଟା ଆଗରଟା ଦେଖବାର୍ ଲାଗି। ତ ସେଇଟା ବସିକି ଦେଖୁଛନ୍, ତାକୁ ଭୋଗ ନୁହେଁ କରେ, ତ ଭୋଗ କଲା ପରେ ଖାଇମା। ଏଟାକୁ ଭୋଗ ନୁହେଁ କରେ ବସନ୍, ନଡ଼ିଆ କୁରା ଦୁଇଟା ଖାଇଦେଲେ ନା, ଆଉ ସେ ମିଠା ଲେଞ୍ଚା ଗୋଟେ ଖାଇ ଦେଇଛନ୍। ଆଉ କେତେବେଳେ ଭୋକ ତମକୁ? ହେଁ?
ଲେଞ୍ଚା ବି ଅଛି।
ହଁ, ଲେଞ୍ଚା ବି ଅଛି, ତୁ ବି ଖାଇମି ବଲ୍।
କେତେ ଭାତ ଖାଉ ତମେ?
ଯେ ଭାତ ନାଇଁ ଖାଇଲେ ରାତି ସବୁ ଖାଇବ ଏଟା।
ଗୋଟେ ଲେଞ୍ଚା ଅଛି, ଖାଇବ ଖାଇଦିଅ, ହେଲା।
ରାତି କିଛି ରାନ୍ଧବାକେ ନାଇଁ ପଡ଼େ। ନିଜେ ଭାତ ନାଇଁ ଖାଇବ, ରାତି ସବୁ ଭାତ ସବୁ ଗରମ କରମି, ଆଉ ରାତି ଖାଇମି। କାଲି ଅଛେ ଛୁଆମାନଙ୍କର ଏକ୍ଜାମ୍। ହେଥିଲାଗି ଭିଡ଼ିଓ ବଡ଼ା ଟିକେ, ତାମାନେ ଆଗରଟା ଯେନ୍ଟା ଅଛି ମୋର୍, ହେଟା ମାନେ ଅପଲୋଡ଼ କରିଛେଁ। ଏଛିନି ଭିଡ଼ିଓ ବଡ଼ା ଜହ ନାଇଁ ବନାବାର୍ ବାକି ଏଛିନି ଟିକେ ଏଟା ଷ୍ଟାର୍ଟ କରିଛେଁ ଏଇଟା। ପିଆଜ ଟିକେ ଜହ ହେଇଯିବା। ବେଲେ ମସଲା ଟିକେ ଜହ ଭାଜିଦେମା। କାଲି ସକାଲେ
ଟିକେ
ଦେଖ, ଦେଖ, ପଲାବ ଏଛିନି। ତମେ ତାହେଲେ ଖାଇବ ତ ଖାଇବ ନି, ପନିର ନାଇଁ।
ମନା କର ମିଠା।
ତୋର ବାପା କେଁ? ବୋଉ ନି କରି ମିଠା ଖାଇଛନ୍ ନା? ତୁଇ ଖାଇବୁ ନି ହଉ? ଭାତ ପନିର ରନ୍ଧା ହେଇଛି କାଁ ବୋଲୁଛୁ? ଏଛିନି ବୁଇ ବି ବୋଲছে କି, ପନିର ରାନ୍ଧୁଥିଲ କାଇଁ ଯେ ବୋଲছে। ତାମାନେ ପହେଲା ମତେ ଭୋଗ ନାଇଁ କରି ପହେଲା, ତାପରେ ପନିର ରାନ୍ଧୁଥିଲ କାଇଁ ଯେ ବୋଲছে। ଟିକେ ପନିର ଲାଗି ଭୋଗ କରବା ସେ ତାକି। ଏଛିନି ନାଇଁ ଖାଇବ, ସବୁ ରାତି ଖାଇବ। ଏଛିନି ତମେ ଖାଇବ ଚାଲ, ଭାତ ଖୁଆଇଦେମି ଚାଲ, ଭାତ ପନିର ଖୁଆଇଦେମି ଚାଲ, ଧୁଇମି। ସବୁ ରାତି ଖାଇବ ତୋର ବାପାକେ। ଯେ ଯେ ନାଇଁ ଖାଇବ ଏଛିନି, ରାତି ସବୁ ଗରମ କରିଦେମି, ଖାଇବ, କିଛି ରାନ୍ଧେ ନାଇଁ। ଫେରି ଗୋଟେ କାଣା ବାହାର ଖାଏ, ନା? କେନ୍ଟା? ହେଟା କଫିର। ଛୁଆମାନେ ଫାଡ଼ିଛନ୍।
ଆଉ କପଲେ କପଲେ ଖାଇବା। ବହୁତ ଆଁଟ ହେଇଛେ।
କିଏ? ମୁଇଁ। ନା ଶୁଭା। ଶୁଭଲା, ଶୁଭଲା, ଶୁଭଲା।
ସେଫ୍ଟି କାଣା ହଉ? ସତ କହିଦେଲେ।
TLYAP ଲେଖା ହେଇଛି।
ସବୁ ଖାଇବ ଏତ୍କି ଟେ?
L ଗୋଟେ ତମେ ଖାଇବ? ଏ ସଲ୍ପ ହେ, ସଲ୍ପ ହେ, ବଜାର।
ନାଇଁ ଖାଏ, ଖାଅ ତମେ।
PLA
ବାହାରିଲେ ଭାଇ। ମୋବାଇଲ ଟିକେ ଦବୁ ଦେଖାବୁ।
କାଁ ହେଲା ଯେ? ଏତେ ଫର୍ମାଲିଟି କାଁ କରି?
ଗୋଟେ ଦେ, ଗୋଟେ ଦେ।
କେନ୍ଟା?
ଦୁଇଟା ଫିକବୁ, ଦୁଇଟା ଭାଙ୍ଗି ନେଇଯାଏ ଏକାସାରି।
ଧର ଧର, ନିଅ।
ସେଇଟା ଦେ ରେ ମା, ଏଇଟା ଦେ, ମୁଇଁ କାଁ କରିବି? ଫିକ୍।
କେନେ କହିଲ ମତେ?
ମର୍ଣ୍ଣିଂ ଓଡ଼ିଶା, ଜୟ ମା ରାମଚଣ୍ଡୀ। ସମସ୍ତଙ୍କୁ ମାମି ଆଣ୍ଡ ଆଶିଷ ବ୍ଲଗ ତରଫରୁ ବହୁତ ବହୁତ ସ୍ୱାଗତ। ଆଜ ଆମେ ଦିନର ଶୁରୁଆତ କରୁଛୁ ଗୋଟେ ହାର୍ଡ ଡିସ୍କ ଓପନିଂ ନ। ଆଜ ଗୋଟେ ଆମେ ହାର୍ଡ ଡିସ୍କ, 4 GBର ହାର୍ଡ ଡିସ୍କ ମଗାଇଛେ। ଆଉ ଆମର କମ୍ପ୍ୟୁଟର, ମୋବାଇଲ ସବୁ ଡାଟା ସବୁ ଫୁଲ୍ ହେଇଗଲାନ। ସେଥିଲାଗି ଆମେ ସବୁ ଇଥି ଡାଟା ସବୁ ଟ୍ରାନ୍ସଫର କରମୁ। ଆମର ଆଉ କମ୍ପ୍ୟୁଟର ଆଉ ମୋବାଇଲର ତାଙ୍କର ଲୋଡ୍ ଟିକେ କମ୍ କରମୁ। ଆମର କମ୍ପ୍ୟୁଟର ମୋବାଇଲ ମାନେ ଟିକେ ଟିକେ କାନ୍ଦି ବସିଲେନ, ଆମକୁ ବହୁତ ଲୋଡ୍ ହେଇଗଲାନ, ଆମକୁ ଟିକେ ଇଏ କର ବୋଲିକିରି। ବେଲେ କମ୍ପ୍ୟୁଟର ଆଉ ମୋବାଇଲକେ ଆମର ଟିକେ ହାଲକା କରମୁ। ଆଉ ଦେଖୁନ୍, ପହିଲା ଆମର ଟିକେ ଖୁଲମା।
ଆମର ଫଟୋ ବି ନେଇଯିବ। ଆମର ଫଟୋ ବି ନେଇଯିବ।
ସେ ବୋଲେ ଏଇଟା ସବୁ ମାନେ ନାଇଁ ହଲବା, କେନ୍ସି ନାଇଁ ବାଜବା ବୋଲି ସବୁ ବଢ଼ିଆ ପ୍ୟାକିଂ, ବଢ଼ିଆ ପ୍ୟାକିଂ ଦେଇଛେ। ଖୁଲମା ଏଇଟା। ଆଉ ଏଇଟା ହଉଛି ଆମର 4 TBର ହାର୍ଡ ଡିସ୍କ। ଆଗ ମାନେ ମୋର ମନେ ଅଛି, ମାନେ 256 MB ହେଇଗଲେ ବହୁତ ହଉଥିଲା। 256 MB, ପାଞ୍ଚ, ନାଇଁ, ସରି, 256 GB ଆଉଥିଲା ଲେଖା ଲାଗୁଛି। ତାପରେ 512 GB ଆଇଲା, ତାପରେ 1 GB ଆଇଲା, ସେନ୍ TB ଆଇଲାନ। 1 TB ମାନେ ନା, ତାର କେତେ ଷ୍ଟୋରେଜ୍ କାପାସିଟି ଧୀରେ ଧୀରେ କେତେ ବଢ଼ିଗଲାନ। ତ ତାରପରେ ତ SSD ବି ଆଇଲାନ। ଆଉ ଦେଖୁନ୍, ସିଗେଟ୍, ଏଠି ୱାରେଣ୍ଟି ବି ଅଛେ ବୋଧେ, 2-3 ଲେଖା ହେଇଥିବା। କେତେ ୱାରେଣ୍ଟି ଅଛି? ଏଠି ଅଛି ସିଗେଟ୍। ଦେଖମା, ଅଣ୍ଡା ଖୋଲ ଲେଖା ଦିଶୁଛି। ଦେଖୁନ୍, ପ୍ୟାକିଂ ଦେଇଛି ଅଣ୍ଡା ଖୋଲ। ନାଇସ୍, ବଢ଼ିଆ ଦିଶୁଛେ। ସର୍ଫେସ୍ ମସ୍ତ, ଲାଇନିଂ ବାଲା ଏକଦମ। ଡିଜାଇନ୍ ଯେନ୍ ମାନେ କରିଛନ୍, ବଢ଼ିଆ ଡିଜାଇନ୍ କରିଛନ୍, ବଢ଼ିଆ ଲାଗୁଛେ, ଛୁଇଁଲେ ମସ୍ତ ଲାଗୁଛେ, ଫିଲିଂ ମସ୍ତ ଲାଗୁଛେ। ଆଉ ଲୁକିଂ ନାଇସ୍, ଭେରି ବ୍ୟୁଟିଫୁଲ୍। ଆଉ ଏଇଟା ତାର ବୋଧେ କମ୍ୟୁନିକେସନ୍ ପୋର୍ଟ। ଆଉ what is this? କାଣା ଦେଖି ଆମେ, ଏଟା ବୋଧେ ଚାର୍ଜିଂ ଦରକାର କେଁ ଟିକେ? ଏଟା ବୋଧେ ମାନେ ପାୱାର ବାଲା ଲେଖା, ଏକ୍ସଟର୍ନାଲ ହାର୍ଡ ଡିସ୍କ।
ପକେଇ ଦବ ବୋଧେ ସୁନା।
ନା ପକେ। ଏଇଟା କାଣା?
ଓହୋ, ଏଟା କାଣା? ଆଉ ଗୋଟେ କାଣା ଦେଇଛି? ଓ, ଏଟା ପାୱାର ବାଲା। ଏଟା ମାନେ ସେଲ୍ ପାୱାର ନୁହେଁ। ତ ବୋଧେ ପାୱାର ଦରକାର ବୋଧେ। ଏଟା ମାନେ ସେଲ୍ ପାୱାର ଦରକାର, ଏକ୍ସଟର୍ନାଲ ପାୱାର ଦରକାର। ତ ଏଇ ଅନ୍ ହେବା।
ଚାର୍ଜ କଲେ ଯାଇକି।
ମତେ ଏନ୍ତା ଲାଗୁଛି। ଫିର୍ ବି ଟ୍ରାଏ କରି ଦେଖୁନ୍, ଦେଖୁନ୍। ବାଇ ଚାନ୍ସ।
ଏନ୍ତା ରଖସନ୍। ଦିଆହେଇଛି ତ।
ହଁ, ଏନ୍ତା ରଖସନ୍, ଠିକ୍ ଅଛି। ହଁ, ଏଟା ପାୱାର ଦରକାର ଏଟାକେ।
ହୁଏ।
ପାୱାର ଦରକାର ହେ?
ମତେ ଲାଗୁଛି ଏତେ ଲାଗିଲେ ଲଗାବା, ଲାଗବା ଲାଗେ।
କେନ କାନ ଦେଇଛି ଏଟା?
ଦୁଇଟା ପାୱାର ବାଲା ବି ହଉ, ଦୁଇଟା ମାନେ।
ଦୁଇଟା କାଣା ଥିବା ଯେନ୍ଟା ଗୋଟେ।
ଚାର୍ଜ କରବାର୍ ଲାଗି।
ନାଇଁ, ପାୱାର ଦରକାର, ପାୱାର ଦରକାର। ବୋଇଲେ ରଖମା କେନ୍ତା କର୍ମା ଦେଖ, ପାୱାର ବାଲା, ପାୱାର ଏକ୍ସଟ୍ରା ଦେବାର ପଡ଼ବା।
ବୋଇଲେ କେନ୍ତା କରବ?
ରିଟର୍ନ କରି ହେବା କେନ୍ତା? ଦେଖୁନ୍, ଏଇଟା ଆମେ ଯେନ୍ତା କହୁଥିଲି, ବହୁତ ବଢ଼ିଆ ଲାଗୁଛି ଛୁଇଁଲେ। ଆଉ ଏଇଟା ଯେନ୍ତା ଆମେ କହୁଛେ, ଏକ୍ସଟର୍ନାଲି ପାୱାର୍ଡ ଏଇଟା। ଏଟାକେ ଏକ୍ସଟ୍ରା ପାୱାର ଦରକାର, ଏଇଟା ସେଲ୍ଫ ପାୱାର୍ଡ ନୁହେଁ। ତ ଖାଲି ଯଦି ଆପଣମାନେ ମାନେ ଲଗାବେ ଏଥି ବେଲେ ଡାଇରେକ୍ଟ କାମ ନାଇଁ କରେ।
ଏଇଟା ଏଥିଲାଗି ଅଲଗା ପାୱାର କେବୁଲ୍ ଦେଇଛି, ଏଇଟା ଅଲଗା ପାୱାର କେବୁଲ୍ ଦେଇଛି। ଦେଖ, ପାୱାର କେବୁଲ୍ ଏଇଟା ଅଲଗା ଦେଇଛେ। ତ ଆମେ ଏଠି ଖୋଲମା ଆଉ କାଣା କାଣା ଦେଇଛେ ଚେକ୍ କରୁ। ବହୁତ ସାରା ଦିଶୁଛେ ମୋତେ ଏଠି। ଗୋଟେ ଗୋଟେ କରି ଏଇଟା ଯୁଡ଼ମା। ଏଟା ତାର, ହଁ, ଏଟା ତାର ଏଟା ଦେଇଛେ। ଏଟା ପୁସ୍ ଓପନ୍ ଅଛି। ଓହୋ, ଏନ୍ତା ଓପନ୍ କରିବୁ ଏଟା। ଆଚ୍ଛା, ଠିକ୍ ଅଛି। ଏଟା ଖୋଲିଲା।
ଏଇଟା କଣ?
ଏଟା, ହଁ।
ଲଗାବାଲେ।
ଲଗାବାର ଲାଗି ବୋଧେ ଏଟା ଦେଇଛି। ମୁଇଁ କହୁଛେ ନା କହୁଛେ, ଦେଖ ହେଲା। ଏଟା ହେଲା ତୋର ପାୱାର। ବହୁତ ପ୍ରକାରଟା ଦେଇଛି ବୋଧେ, 3 ପିନ୍, 2 ପିନ୍, ସବୁ ପ୍ରକାରଟା ଦେଇଛି, ଯେନ୍ଟା ଲଗାଲେ। ଏଇଟା ତାମାନେ ଏଇଟା ଖାଲି ଦେଇ ଦେଇଛି। ଏଠି ଏଇଟା ବି ଲଗେଇ ହେବା, ଏଇ ଟାଇପ୍ର ବି କେନେ ସେଟା ଲଗାଇବା, ମାନେ ଯେନ୍ ଟାଇପ୍ର ବି ସକେଟ୍ ଥିବା ଘରେ, ସେ ଟାଇପ୍ର ସକେଟ୍। 3 ପିନ୍ ବି ଦେଇଛି। ଆଉ ଏନ୍ତା ଏଇଟା ମୋଟା ପିନ୍ ଆମର ଇନେ ଆକ୍ଚୁଆଲି ଏଇଟା ୟୁଜ୍, ଏଇଟା ତ ୟୁଜ୍ ନାଇଁ ହୁଏ। 2 ପିନ୍ ଯା ବେଶୀ ୟୁଜ୍ ହେବା, ୟା ଫିର୍ 3 ପିନ୍ ଏଇଟା ବି ୟୁଜ୍ ହେବା। ବାକି ଏଇଟା କାଣା କି ମୋଟା ମୋଟା ଜାଗା ଥିଲେ ଲାଗ୍ବା, ତ ଆମକୁ ଏତ୍କି ଦରକାର ନାହିଁ, କାହିଁକି ଏଇଟା ଏତ୍କି ପାୱାର, ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ଏତ୍କି ପାୱାର ନାଇଁ ନିଏ। ବୋଧେ କେତେ ଭୋଲ୍ଟ ନର୍ମାଲି ଏଇଟା କେତେ ଏମ୍ପିୟର ନେଉଥିବା, 500 ମିଲି ଏମ୍ପିୟର, 1 ଏମ୍ପିୟର ପାଖାପାଖି ଥିବା। ତ ଏତ୍କି ବଡ଼ ଦରକାର ନାହିଁ। ତ ଆମେ ଏଇଟା ଏଇଠି ସିଲେକ୍ଟ କରିছি, କାହିଁକି ଆମର ଇଣ୍ଡିଆନ୍ ଷ୍ଟାଇଲ୍ରେ ଏଇଟା ରହିସି। ଇଣ୍ଡିଆନ୍ ଷ୍ଟାଇଲ୍ର ସକେଟ୍ ଏନ୍ତା ରହିସି, ଏଇଟା ଇଏ ରହିସି। ଆଉ ଏଇଟା ଟିକେ ପତଲା ହେଇ ଆସି, ଟିକେ ଲୁଜ୍ ଆସି ଏଇଟା ଲଗାଇବା।
ଏଇଟା ବି ରହିଛି।
ଏଇଟା ଚାଇନିଜ୍ ଷ୍ଟାଇଲ୍ର। ଆଉ ଏଇଟା ବି ଡିଫରେଣ୍ଟ ଟାଇପ୍ର ସକେଟ୍ ଆସି, ଏଇଟା ଇଣ୍ଡଷ୍ଟ୍ରି ମାନକେ ୟୁଜ୍ ଆସି। ଆଉ ଏଇଟା ବି 3 ପିନ୍ ସକେଟ୍ ଲାଗ୍ବା ବୋଲେ ଏଇଟା ବି ସର୍କୁଲାର ନାଇଁନ, ମାନେ ଯେନ୍ଟା ଦେଖ ରେକ୍ଟାଙ୍ଗୁଲାର ଅଛି। ତ ଏଇଟା ବି ଆମର ସକେଟ୍ ମାନକେ ୟୁଜଫୁଲ୍ ନାଇଁ ହୁଏ। ଏଇଟା ବି ଇଣ୍ଡଷ୍ଟ୍ରିଆଲ ଦେଇଛି, ଇଣ୍ଡଷ୍ଟ୍ରି ୟୁଜ୍ ହେବା।
ଏଇଟା ବି ଅଛି।
ତ ଆମର ଲାଗି ଏଇଟା ବେଶୀ ୟୁଜଫୁଲ୍ ହେବା। ତ we should fix this one.
ଏଇଟା ଦେଖ।
ହଁ, ଏଟାକେ ଫିକ୍ସ କର୍ମା। ହେଇଗଲା ଏଇଟା ଆମର ଫିକ୍ସ। ଆଉ ଏଟାକେ ପାୱାର ଦେବାର ପଡ଼ବା ଅଛି ନା, ଖୋଲିକରି ଦେଖମା କେତେ।
ଲଗେଇ କରି ଦେଖ।
ଲଗେଇ କରି ଦେଖମା।
ଏଇଟା ବି।
ହେଇଗଲାନି। ଆଉ କେତେ ମୋତେ ଦଉଛି ଦେଖ, କିଛିଟା ଆମେ କ୍ଲିକ୍ କର୍ମା। ୟେସ୍, 4 GB ଲେଖୁଛେ ଦେଖୁନ୍, କିନ୍ତୁ 3.63 TB ହିଁ ମିଲୁଛେ। 4 TB ଲେଖୁଛେ, କିନ୍ତୁ 3.63 TB ବି ମିଲୁଛେ। ଏଇଟା ପ୍ରାୟ ହେନ୍ତେ ହିଁ ହେସି, 4 TB ଲେଖସନ୍, କିନ୍ତୁ କିଛି କିଛି ମାନେ ନିଜର ତାର ସେଲ୍ଫ ୟୁଜ୍ ରହିସି ବୋଧେ। ବାକି ଏଇଟା ଖାଲି ଅଛି। ଷ୍ଟାର୍ଟ ୟର ମ୍ୟାକ୍ ଡାଇରୀ ସବୁ ଦରକାର। ଏଇଟା ୱାରେଣ୍ଟି ଦେଇଛେ, ୱାରେଣ୍ଟିର ବି ଡକୁମେଣ୍ଟ ଦେଇଛେ ବୋଧେ। ଏଇଟା ଦେଖୁନ୍, ୱାରେଣ୍ଟି ସାର୍ଟିଫିକେଟ୍ ବୋଧେ। ଇଂଲିଶ, Seagate limited warranty. ତ ହେଇଗଲା ଆମେ ଆଜି ଆମର ମାନେ ଠିକ୍ ଅଛି ଏଇଟା।
ରିଟର୍ନ କରିବାକୁ ନାଇଁ ପଡ଼େ।
ରିଟର୍ନ କରିବାକୁ ନାଇଁ ପଡ଼େ। This is working. So ବାକି ସକେଟ୍ ମାନଙ୍କୁ ରଖିଦେମା, ପଛେ ଅଲଗା କେନେ କାମ ଦେବା ଦେଖମା।
ସବୁ ଭଲ ତ ଏଟା ସବୁ ଇଆଡ଼େ ସିଆଡ଼େ।
ଆଉ ଆଜି ଆମେ ଆମ ଡାଟା ମାନଙ୍କୁ ଟ୍ରାନ୍ସଫର୍ କରମା ସବୁ।
ସବୁ ଫୁଲ୍ ହେଇଗଲାନ।
ଫୁଲ୍ ହେଇଗଲାନ। ସେ ଆମର ଇ ଡ୍ରାଇଭ୍ରେ ଦେଖୁନ୍, 17.8 GB free ଅଛେ, ଏଠି 24.5 GB free ଅଛେ। ମେନଲି ମୁଇଁ ଯେନ୍ ଏଇଟା ମାନେ ନେଇଯିମି ଫଟୋ ମାନ, ମାଇ ରିଏଲମି।